ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆଉ ଆପଣମାନେ ଦେଖୁଛନ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଆଚାର୍ଯ୍ୟ ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ କିଛିଟା କଥା ସେୟାର କରବାର୍ ଚାହୁଁଛେ ମୁଇଁ ଆପଣମାନଙ୍କର ସାଙ୍ଗେ, ଯେନ୍ଟାକି ଆଘ ଯେନ୍ ଭିଡ଼ିଓ ମାନେ ବନେଇଥିଲି, ମୁଇଁ ବହୁତ କଥା ସେୟାର କରିଛେଁ। ଆଉ ସେ ଭିଡ଼ିଓ ମାନେ ତ ଏବେକା ମୋର୍ ଇ ଚ୍ୟାନେଲ୍ରେ ନାଇଁନ, କାଏଁଯେ ଏଇଟା ମୋର୍ ନୂଆ ଚ୍ୟାନେଲ୍, ଆପଣମାନେ ଜାନିଛନ୍। ଆଉ ଯେନ୍ କଥା ସେୟାର କରମି କହୁଛେଁ, ଆଜି ଜଣଙ୍କର ବର୍ଥଡେ ଏ, ଯେନ୍ଟାକି ଥମ୍ବନେଲ୍ରେ ମୁଇଁ ଦେଇ ସାରିଛେଁ କାହାର ବର୍ଥଡେ ଏ, ଆଉ ଆମେ ଦୁଇ ଜଣ ସାଙ୍ଗ ଆଉଁ କି ବହେନ୍ ଆଉଁ। ତ ସମସ୍ତଙ୍କୁ କ୍ଲିୟର୍ କରିଦଉଛେଁ, ଆମେ ଦୁଇ ଜଣ ସାଙ୍ଗ ନୁହୁଁ ସେ, ଆମେ ଦୁଇ ଜଣ ବହେନ୍ ଆଉ ଗୋଟେ ମାର୍ ଛୁଆ ଆଉଁ, ଆମେ ଦୁଇଟା ବହେନ୍ ଅଛୁଁ। ଆଉ ମୋର୍ କିଛିଟା ସ୍କୁଲ ଫ୍ରେଣ୍ଡ ମାନେ ବି ଅଛନ୍, ଯେନ୍ ମାନେ କି ଛୁଆ ବେଲୁ ଆମକୁ ଦେଖି ଆସିଛନ୍, ସେମାନେ ବି ଏବେ ତ କନଫ୍ୟୁଜ୍ କି ତମେ ଦୁଇ ଜଣ ଗୋଟେ ମାର ଛୁଆ କହେସନ୍। ମୁଁ କହେସି ହଁ, ଆମେ ଦୁଇ ଜଣ ଗୋଟେ ମାର ଛୁଆ ଆଉଁ, କାହିଁକି ସେ ପୁରା ଚାଇନା ଆଉ ମୁଇଁ ସ୍ୟାମସଙ୍ଗ, ଏନ୍ତା ହେଇଯାଇଛେ। ଦେଖୁନ୍, ରଙ୍ଗ ମିଶେ ନାଇଁ, ମୁଇଁ କଲା ସେ ଗୁରା, ତାର୍ ହାଇଟ୍ କେତେ, ମୁଇଁ ତାର୍ନୁ ବୁଠି, ମାନେ ସବୁ ଜିନିଷ୍ ପୁରା ଅଲଗା ଅଲଗା। ବେଲେ ହେଥିର୍ଲାଗି କିଏ ଜାନି ବି ନାଇଁ ପାରସନ୍ କି ଆମେ ଗୋଟେ ମାର ଛୁଆ ଆଉଁ, ବହେନ୍ ବହେନ୍ ଆଉଁ ବୋଲି ନାଇଁ ଜାନସନ୍, ସମସ୍ତେ ସାଙ୍ଗ ହିଁ ଭାବସନ୍। ମାନେ ସମ୍ବଲପୁରରେ ତ ଆମେ ଗୋଟେ ଆର୍ଟିଷ୍ଟ ଆଉଁ, ଆର୍ଟିଷ୍ଟ ହିସାବରେ ଆମକୁ ପ୍ରାୟ ଲୋକ୍ ଜାନିଛନ୍ କି ସମ୍ବଲପୁରୀ ଫୋକ୍ ନାଚ୍ କରସନ୍ ଝିଅମାନେ ବୋଲି। ଆଉ ମାନେ ଆମର୍ କଳାକାର ଲାଇନ୍ରେ ବି ବହୁତ କମ୍ ଲୋକ୍ ଜାନିଛନ୍ କି ଆମେ ଦୁଇ ଜଣ ବହେନ୍ ଆଉଁ। ମାନେ କହି ବୁଲମୁ ଥୋଡ଼ି ନା କି ଆମେ ଦୁଇ ଜଣ ବହେନ୍ ଆଉଁ, ବହେନ୍ ଆଉଁ। ବାକି ସମସ୍ତେ ନାନୀ ନାନୀ କହୁଛନ୍ ଟିମ୍ର ଛୁଆମାନେ। ସେ ମୋତେ ନାନୀ ନାଇଁ କହେ, ବାକି ସବେ ଜୁନିୟର ଆନ୍ ବୋଲି ଜାନିଛନ୍, କି ବହେନ୍ ବୋଲି ନାଇଁ ଜାନି। ତ ଆଜି ମୁଇଁ କ୍ଲିୟର୍ କରିଦଉଛେଁ, ମୋର ଯେତ୍କି ବି ମୋର ଭିଉଅର୍ସ ଅଛନ୍, ଯେନ୍ମାନେ ମୋତେ ଜାନିଛନ୍ ପର୍ସନାଲି, ଯେନ୍ମାନେ ନାଇଁ ବି ଜାନି, ଆଉ ଫଟୋସ୍ ମାନେ ବି ଯେନ୍ତା ଦେଖୁଥିସନ୍, ବୋଇଲେ ଆଜି ମୁଇଁ କ୍ଲିୟର୍ କରିଦଉଛେଁ କି ଆମେ ଦୁଇ ଜଣ ବହେନ୍ ଆଉ ବୋଲିକିନା। ତ ମୋର୍ ବହେନ୍ର ହିଁ ବର୍ଥଡେ ଆଜିକା 26 ଅକ୍ଟୋବର, ତାର ଜନ୍ମଦିନ। ଆଉ ସେ ଏଥର ନାଇନ ସାଙ୍ଗେ, ଫାର୍ଷ୍ଟ ଟାଇମ୍ ସେ ସାଙ୍ଗେ ନାଇନ ତାର ବର୍ଥଡେରେ। ଯାହିଁ ଥିଲେ ବି ସେ ଆଇସି, ବାକି ଏଥର ଟିକେ ଏନ୍ତା ହେଇଯାଇଛେ କି ସେ ତାର ଜବ୍ରୁ ଛୁଟି ନେଇକିନା ଆସି ନାଇଁ ପାରେ। ତ ଯେବେ ବି ଆସ୍ବା, ଗୋଟେ ମାସ ଲାଗି ହିଁ ଆସ୍ବା। ଆଉ ବତେଇଥିଲି ନା, ସେ ପୁନେରେ ଜବ୍ କରସି, ଇନ ନାଇଁ ରହେ। କିଏ ଜାନେ ଏଥର କାଣା ହଉଛେ। ସେ 2020ରୁ ଯେବେଠୁ ମୋର୍ ମ୍ୟାରେଜ୍ ହେଇଛେ, ମୋର୍ ମ୍ୟାରେଜ୍ ବେଲେ ତ ବିଲକୁଲ ଆସି ନାଇଁ ପାରଲା ସେ। ମୋର୍ ମ୍ୟାରେଜ୍ ବି ଏନ୍ତା ସଡ଼ନ୍ ହେଇଛେ, ଆଉ ବହୁତ ଲୋକ୍ ନାଇଁ ଜାନି, ଏନ୍ତା ଅସୁବିଧାରେ ହେଇଛେ। ଅସୁବିଧା ବି କୁହା ନାଇଁ ଯାଏ ସେଟାକେ, ସେଟା ମୁଇଁ କେବେ ଫୁର୍ସତରେ ବତାମି ଆପଣମାନଙ୍କୁ। ଆଉ ମ୍ୟାରେଜ୍ରେ ବି ଆସି ନାଇଁ ପାରଲା, ମୋର୍ ପ୍ରେଗନେନ୍ସିରେ ଥରେ ଆସିଥିଲା, ଅଟକିଲା ବି ମୋର୍ ବେବି ଆସବାର୍ ତକ୍, ବଟ୍ ହେଇ ନାଇଁ ପାରଲା, ସେ ପଲାଲା। ତାର୍ ପଲାଲା ପରେ ହିଁ ବାବୁ ହେଇଛେ। ବୋଇଲେ ଇଥର ବି ଦେଖୁନ୍, ତାର୍ ବର୍ଥଡେରେ ସେ ନାଇଁନ, ବହୁତ ସୋର ଲାଗ୍ସି ତାହାକେ। ମାନେ ଛୋଟ୍ ବହେନ୍ ଆଏ ନା, ଯେତେ ବଡ଼୍ ହେଇଗଲେ ବି ସେ ଛୋଟ୍ ହିଁ ହେବା ମୋର୍ନୁ। ଯେନ୍ତାକି ଆଗରୁ ବି ବତେଇଛେଁ, ଘରେ ଖାଲି ବାପା ମା, ମୁଇଁ, ମୋର୍ ବହେନ୍। ଆଉ ମ୍ୟାରେଜ୍ ପରେ ମୋର୍ ହଜବେଣ୍ଡ, ମୁଇଁ, ମୋର୍ ଛୁଆ, ଆମର କେହି ନାଇଁନ। ବାସ୍ ଏତ୍କି ଜଣ ହିଁ ଆମେ। ତ ଗୋଟେ ଖାଲି ଜଣେ ବାହାରେ ରହେସି, ହେଟା ହଉଛେ ମୋର୍ ବହେନ୍। ଆଉ ଏଛେନ୍ ତ କାଁ କାଁ କେସ୍ ହଉଛେ ଶୁନି ପାରୁଛନ୍ ଆପଣମାନେ। ମମିତା ମେହେରଙ୍କର ଯେନ୍ ଏଥର ନ୍ୟୁଜ୍ରେ ପୁରା ସବୁଆଡ଼େ ଯାହିଁ ଦେଖିଲେ ମମିତା ମେହେରଙ୍କର ସବୁ ନ୍ୟୁଜ୍ ଚାଲିଛେ। ବୋଲେ ସବୁ ଭାବି ଭାବି ଟିକେ ବହୁତ ଡର୍ ଲାଗ୍ସି, ନିଜର୍ ଘରର୍ ଛୁଆଟେ ବି ବାହାରେ ଅଛେ, ମାନେ ଟୁକେଲ୍ ମାନଙ୍କର୍ ଲାଗି କିଛି ସେଫ୍ଟି ହିଁ ନାଇଁନ କାଁ ବଗି। ଫେର୍ କହେସି ଛାଡ଼, ସମସ୍ତଙ୍କର୍ ଭାଗ୍ୟରେ କାଣା ଭଲ୍ ଅଛେ ଖରାପ୍ ଅଛେ, ଆମେ ହେଟା କିଛି କହି ନାଇଁ ପାରୁ। ଭଗବାନ ମା ସମଲେଇ ସମସ୍ତଙ୍କେ ଭଲେ ରଖିଥାଉନ୍। ସବୁ ଟୁକେଲ୍ ସବୁ ନିଜର୍ ନିଜର୍ ବହେନ୍ ଝି ସମସ୍ତଙ୍କ ଚିନ୍ତା ସମସ୍ତଙ୍କୁ ଲାଗି ରହିଥିସି ଏନ୍ତା। ଆଉ ଇଥର ମୋର୍ ବହେନ୍ର ବର୍ଥଡେରେ ମୁଇଁ ଇଟା ହିଁ ପ୍ରାର୍ଥନା କର୍ମି କି ସେ ସବୁବେଲେ ଭଲେ ହିଁ ଥାଉ, ଯାହିଁ ବି ଥାଉ, ସୁଖେ ଥାଉ, ମା ସମଲେଇ ଭଲେ ରଖିଥାଉନ୍ ତାହାକେ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛେଁ କି ମୋର୍ ବହେନ୍କେ ସମସ୍ତେ ବର୍ଥଡେ ୱିଶ୍ କରିଦଉନ୍। ଏଇଟା ତ ବିଲେଟେଡ୍ ଆଏ, ମାନେ ଏଇଟା 26 ତାର୍ ବର୍ଥଡେ ଆଜି। ଆଜି ଭିଡ଼ିଓ କରୁଛେଁ, ବାକି ଏଇଟା ଲେଟ୍ରେ ଆପଣମାନଙ୍କ ସାଙ୍ଗେ ପୋଷ୍ଟ ହେବା, ଆପଣମାନଙ୍କ ବାକି ଲେଟ୍ରେ ପହଞ୍ଚିବା। ବହୁତ ଏକ୍ସାଇଟେଡ୍ ସେ ବି, ବୋଲେ ୱିଶ୍ କରିଦଉନ୍ ମୋର୍ ବହେନ୍କେ, ଭଲ୍ ଲାଗ୍ବା ତାହାକେ ବି। ଆଉ ତାର୍ ଲାଗି କିଛିଟା ମୁଇଁ କୋରିୟର୍ କରିକିନା ପଠେଇଥିଲି, ନିଜେ ବନେଇଛେଁ କିଛିଟା ଡ୍ରେସ୍ ସମ୍ବଲପୁରୀର, ଆଉ ତାକେ ପଠାଲି ତାର୍ ବର୍ଥଡେରେ ପିନ୍ଧବା ବୋଲି। ମୁଇଁ ଜାନିଛେଁ ସେ ତାର୍ ବର୍ଥଡେ ଲାଗି ସେ ସପିଂ କରି ସାରିଛେ ଅଲରେଡ଼ି, ସେ କାଣା ପିନ୍ଧବା କାଣା ନାଇଁ, ବାକି ମୋର୍ ମନ୍ ରଖବାର୍ ଲାଗି ପିନ୍ଧବା ମୁଇଁ ଜାନିଛେଁ। ଟିକେ ହେଲେ ପିନ୍ଧବା ସେ, ସେ ଜାଣା ଘିନିଛେ ହେଟା ହିଁ ପିନ୍ଧବା। ବୋଲେ ଭିଡ଼ିଓ ବି ମୁଇଁ ଦେଖାମି ତାକେ, ଯେନ୍ ମୁଇଁ କୋରିୟର୍ କରିଥିଲି, ସେ ଖୁଲିଛେ ସେ ସବୁ ଜିନିଷ, ଆଉ ମୋତେ ଭିଡ଼ିଓଟା ପଠେଇଛେ, କହେଲା ଆଉ ଦେଖ, ମୁଇଁ ତୋତେ ଭିଡ଼ିଓ ପଠାମି ଆଉ ତୋର ବ୍ଲଗ୍ ବନାଲେ ତୁଇ ସେଥିରେ ସେୟାର କରବୁ ତୋର ଭିଉଅର୍ସ ମାନଙ୍କର ସାଙ୍ଗେ ବୋଲେ ମୁଇଁ ତାକେ କହିଛେ। ଓକେ ବୋଲେ ଚାଲୁନ୍ ଟିକେ ଦେଖଉଛେ ସେ ଭିଡ଼ିଓ ମାନେ।
ଫାଇନାଲି ଫାର୍ଷ୍ଟ ବର୍ଥଡେ ଗିଫ୍ଟ, ବହୁତ ଏକ୍ସାଇଟେଡ୍ ଲାଗୁଛେ। ଏବେ ଏଇଟା ଅନବକ୍ସିଂ କରବାର ଲାଗି ଯାଉଛେ। ମୋ ଦିଦି ଖୁଦ୍ ନିଜେ କିଛି ବନେଇକରି ପଠେଇଥିବା I think ଲାଗୁଛେ ମତେ। ମୁଇଁ ଏଇଟା ଅଫିସରୁ ଡାଇରେକ୍ଟ ଆସିକରି ଏଟା ସବୁ ଚାଲିଛି। ବହୁତ ଖୁସି ଲାଗ୍ସି ନା, କିଏ ଗୋଟେ ପଠେଇଛି କିଛି। ଅର୍ଡ଼ର ତ ସବୁବେଲେ କରୁଛୁ। ଚଲୋ। ଫଟୋ ଫ୍ରେମ୍ ଗୋଟେ ଅଛି। ଫାର୍ଷ୍ଟ ଫଟୋ ଫ୍ରେମ୍ ଅଛି। ଆମ ଫ୍ୟାମିଲି। ୱାଓ। ଆଉ ଜଣେ ମିସିଂ ଅଛି, ଅଂଶ। ଡ୍ରେସ୍ କେ କ୍ରପ୍ ଟପ୍। ମୋ ଦିଦି ଆକ୍ଚୁଆଲି ଡିଜାଇନରଟେ ହେବାର ଥିଲା, ବଟ୍ ଛାଡ଼। ଦେନ୍ ଓକେ, ଏନ୍ତା ଦେଖିଲେ ତ ଜଣା ନା ପଡ଼େ କିଛି। ଏଟା ହେଲା ଗୋଟେ, ଏଟା ବି ଟପ୍। ଜାଣିପାରୁଥିବେ ଏଇଟା କେନ୍ତା ଟାଇପ୍ର ଥିବା। ତ ସବୁ ପୋଷ୍ଟ କରାହବା ଯେତେବେଲେ, ସେତେବେଲେ ଦେଖିବେ ହେଲା। ଏଟା ବି କ୍ରପ୍ ଟପ୍, ତାର ଉପରେ ଏଇଟା I think jacket, ତାର ଜ୍ୟାକେଟ୍ ଏଟା। ଏଟା ଆକ୍ଚୁଆଲି ତାର ଜ୍ୟାକେଟ୍ ଏଟା। ଦେନ୍ ବହୁତ ସୁନ୍ଦର ହେଇଛେ। ମୁଇଁ ଆକ୍ଚୁଆଲି ଭାବୁଥିଲି ଗୋଟେ ଅର୍ଡ଼ର କରମି, ମତଲବ ମଗାମି ଘରୁ ବୋଲି ସମ୍ବଲପୁରୀର କିଛି। ସେଇଟା ପିନ୍ଧିକରି ଟିକେ ବୋର୍ ଲାଗୁଛେ, ତ ବହୁତ ସୁନ୍ଦର ହେଇଛେ। Thank you, thank you ଦି। ଦିଦି ତ ମୁଇଁ ନାଇଁ କହେସି, ଜ୍ୟୋତି ହିଁ କହେସି। Thank you. ବହୁତ ପ୍ୟାରା ହେଇଛି, ସମ୍ପୂର୍ଣ୍ଣ ପ୍ୟାରା ଏଇ ଫଟୋ। ଏଇଟା ସିଓର ଜିଜୁ ପଠେଇଛନ୍। ଏଇଟା ମୋ ଦିଦି ନିଜେ ନିଜେ ଯଦି କେନ୍ସି ବି ଫ୍ୟାସନ୍ ଡିଜାଇନିଂ କରବାର ଥିଲା ଦିଦିକେ, ଆଉ କିଛି ନାହିଁ। ବହୁତ ବଢ଼ିଆ ହେଇଛେ, ବହୁତ କ୍ୟୁଟ୍, ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ। ବସ୍ ମତେ ପିନ୍ଧିକରି ଦେଖାମି, ଫଟୋ ସେୟାର କରିମି। Thank you, love you.
ତ ଏଇଟା ଥିଲା ସେ କୋରିୟର ବାଲା ଭିଡ଼ିଓ, ଯେନ୍ଟା ମୋର୍ ବହେନ ମତେ ପଠେଇଥିଲା ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି, ଆଉ ମୁଇଁ ସେୟାର କରିଦେଲି। I Hope ସମସ୍ତଙ୍କୁ ଭଲ ଲାଗିଥିବା ତାର ଆଉଟଫିଟ୍ଟା। ତାକେ ୱେଷ୍ଟର୍ଣ୍ଣ ଉପରେ ଟିକେ ବେଶୀ ସୁଟ୍ କରସି, ତ ମୁଇଁ ଭାବିଲି ସବୁବେଲେ ତ ଏନ୍ତା ପାର୍ଟି ୱେର୍ ଗିଫ୍ଟ କରାହଉଛି, ଏଥର କିଛି ୱେଷ୍ଟର୍ଣ୍ଣ ଉପରେ ସମ୍ବଲପୁରୀ କପଡ଼ାକେ ନେଇକିନା କରାହଉ ବୋଲି, ଆଉ ହେଟା ଭାବିକିନା ମୁଇଁ ତାକେ ପଠାଲି। ଆଉ କମେଣ୍ଟରେ ଜଣାବେ କେନ୍ତା ଲାଗଲା ଯେ। ଆଉ କିଛିଟା ଫଟୋସ୍ ମୁଇଁ ସେୟାର କରିଦଉଛେ ଆପଣମାନଙ୍କର ସାଙ୍ଗେ ତାର ବର୍ଥଡେର। ଆଉ ଯେନ୍ ଫ୍ରେମ୍ଟା ପଠା ହେଇଛେ, ସେଟା ଗଲା ବର୍ଷ ଘରେ ଯେନ୍ଟା ସେଲିବ୍ରେଟ୍ କରାହେଇଥିଲା ତାର ବର୍ଥଡେ, ସେଇ ଫଟୋ ଥିଲା। ତ ଦେଖି ପକଉନ୍ ଏଥରର ବର୍ଥଡେର ବି କିଛିଟା ଫଟୋସ୍। ଆଉ ଗୋଟେ କଥା, ମୁଇଁ ଅନଲାଇନ୍ ଗୋଟେ ବୁଟିକ୍ ଷ୍ଟାର୍ଟ କରିଥିଲି କୋଭିଡ଼ ଟାଇମ୍ରେ, ଯେନ୍ଟାକି ମୋର୍ ପ୍ରେଗନେନ୍ସି ଟାଇମ୍ରେ ଟିକେ ବନ୍ଦ କରିଦେଇଥିଲି। ଏବେକା ଫିର୍ ସେ ରିଷ୍ଟାର୍ଟ ହେଇଗଲାନ। ମୋ ବୁଟିକ୍ର ନାଁଟା ହେଉଛି ସମ୍ବଲ ଜ୍ୟୋତି ଫ୍ୟାସନ୍। ଆଉ ତାର ପେଜ୍ ବି ଓପନ୍ କରିଛେ ମୁଇଁ, ଫେସବୁକ୍, ଇନଷ୍ଟା ଦୁଇଥିରେ ଅଛେ। ସମ୍ବଲ ଜ୍ୟୋତି ଫ୍ୟାସନ୍ ବୋଲିକିନା ସର୍ଚ୍ଚ କଲେ ମିଳିଯିବ ଆପଣମାନଙ୍କୁ। ସେଥିରେ ସମ୍ବଲପୁରୀ ପେଚ୍ ୱାର୍କ ଶାଢ଼ୀ, ସମ୍ବଲପୁରୀ କୁର୍ତ୍ତି, ଲେହେଙ୍ଗା, ଛୋଟ ଛୁଆମାନଙ୍କର ଫ୍ରକ୍, ପିଲାମାନଙ୍କର ଢିଲା, ଛୋଟ ପିଲା ଛୁଆମାନଙ୍କରଟା ବି, ତ ସବୁକିଛି ଆଭେଲେବଲ୍ ଅଛେ। ଯାହାକେ ବି ଦରକାର ମୋତେ ସେଥିରେ DM କରିପାରିବେ। ବେଲେ ଆଜିର ବ୍ଲଗ୍ଟା ଏତ୍କିରେ ଶେଷ କରୁଛେ ମୁଇଁ। ଫେର୍ ଭେଟ ହେବା ଆମର ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ବେଶୀ ସେ ବେଶୀ ମାତ୍ରାରେ ସେୟାର କରୁନ୍, ଯାହା ଦ୍ୱାରା କି ମୋର୍ ଭିଡ଼ିଓ ବେଶୀ ସେ ବେଶୀ ଭାଇରାଲ୍ ହଉ ଆଉ ଆପଣମାନଙ୍କର ସପୋର୍ଟ ସବୁବେଳେ ଲାଗିକିନା ରହୁ। ରହିଲି, ଜୁହାର, ଜୟ ମା ସମଲେଇ।